ଅବସରପ୍ରାପ୍ତ କର୍ମଚାରୀଙ୍କ ଅସରନ୍ତି ଦୁଃଖ। ସରିଗଲା ସମୟ, ସରିଲାନି ସଂଘର୍ଷ। ପେନ୍ସନ୍ ଅପେକ୍ଷାରେ 12 ବର୍ଷ। 1974ରେ 782 ଜଣ ପଞ୍ଚାୟତ ସମ୍ପାଦକଙ୍କୁ ନିଯୁକ୍ତି ଦେଇଥିଲେ ସରକାର। ପୁରୀ ଜିଲ୍ଲାର 11ଟି ବ୍ଲକରେ କାର୍ଯ୍ୟ କରୁଥିଲେ 29 ଜଣ କର୍ମଚାରୀ। 12 ବର୍ଷ ତଳୁ ଅବସର ନେଇସାରିଲେଣି। ସେମାନେ ସରକାରୀ ପେନ୍ସନ୍ ପାଇଁ ହକଦାର ବୋଲି 2018ରୁ କହିସାରିଛନ୍ତି ସୁପ୍ରିମକୋର୍ଟ। ତଥାପି ପେନ୍ସନ୍ ମିଳିନାହିଁ। ପେନ୍ସନ୍କୁ ଅନେଇ ଅନେଇ ଅନେକ ଆଖି ବୁଜି ସାରିଲେଣି। ଏବେ ଯେଉଁମାନେ ଅଛନ୍ତି ସେମାନେ ବିଛଣା ଧରିଲେଣି, ତଥାପି ସଂଘର୍ଷ ସରୁନାହିଁ।
ଆମର ତ ଆମ ପୁରୀ ଜିଲ୍ଲାରେ ଆମେ 29 ଜଣ ଅଛୁ। ତା ଭିତରୁ ବି ଚାରି ତିନି ଚାରି ଜଣ ମରିଗଲେଣି। ଏବେ ନିକଟରେ ଜଣେ ମରିଯାଇଛନ୍ତି ଆମର। ହଁ, ସିଏ ମରିଯାଇଛନ୍ତି। ଆଉ ସିଏ ବି କେସ୍ ଦେଇଛନ୍ତି ଆମର କଲେକ୍ଟର ଏବଂ
କଣ ଦାବି ରଖିବେ ଆପଣ?
ମୋର ଦାବି କେମିତି ଆମ ପେନସନ ମାନେ ଯୋଉ ଦିନଠୁ ଲାଗୁ ହେଇଛି ସେ ଆମମାନଙ୍କର ସେ ସମସ୍ତ ତୁରନ୍ତ ମିଳୁ, ଆଉ କଣ ଅଛି।
ଆମେମାନଙ୍କର
ଦେଲି ରିଟାୟାର୍ଡ ପରେ ତ ଆଉ କିଛି ସେଇଦିନଠୁ ଆଉ ପଇସା ପତ୍ର କିଛି ନାହିଁ କୁଆଡ଼େ କିଛି। ଯେତେ ଅନେଇ ଅନେଇକି ଯେମିତିକି ଆମେ ଅନେଇ ଅନେଇକି ବସିଛୁ ଆଉ ହଁ, ପେନସନ୍ ପାଇବୁ, ପେନସନ୍ ପାଇବୁ, ପେନସନ୍ ପାଇବୁ, ଏଇ ଅନେଇ ଅନେଇକି ସମୟ ଗଲାଣି।
ଏ ହେଉଛନ୍ତି ପୁରୀ କଣାସ ବ୍ଲକ ଅନ୍ତର୍ଗତ ଶ୍ରୀମୁକୁନ୍ଦପୁର ଗାଁର ସୁବଳ ରାଉତ। ଅବସର ପରେ ମୂଲ ଲାଗୁଛନ୍ତି। ସେହିଭଳି ଡେଲାଙ୍ଗ ବ୍ଲକ ସ୍ଥିତ ଘୋରଡ଼ିଆ ଔପଡ଼ା ଗାଁର ଗଦାଧର ଦଳେଇ 1986 ମାର୍ଚ୍ଚ 31ରେ ପଞ୍ଚାୟତ ଭିଏଲ୍ଡବ୍ଲ୍ୟୁ ଭାବେ ନିଯୁକ୍ତି ପାଇଥିଲେ। ଚାକିରି କାଳରେ 1988 ଓ 1999 ମହାବାତ୍ୟା ସମୟରେ ଘର ଘର ବୁଲି ଚୁଡ଼ା ଚାଉଳ ବାଣ୍ଟିବାଠାରୁ ଆରମ୍ଭ କରି ଭତ୍ତା ବାଣ୍ଟିବା, ଗ୍ରାମସଭା, ପଲ୍ଲୀସଭା ଭଳି କାର୍ଯ୍ୟ କରିଛନ୍ତି। 7 ବର୍ଷ ତଳୁ ଅବସର ନେଇଛନ୍ତି। ଏହାରି ଭିତରେ 3 ଜଣ ବିଡିଓଙ୍କ ବଦଳି ହେଲାଣି। ପାଦରୁ ଚପଲ ଘୋରି ହୋଇଗଲାଣି, ତଥାପି ପେନ୍ସନ୍ ମିଳିନାହିଁ।
ଗୋଟେ ମାସର ଦରମା ଦେବେ କହିଲେ, ପୁରା ଏରିଆର କରିଦେବେ କହିଲେ, ଏପର୍ଯ୍ୟନ୍ତ ବି କୌଣସି ଆମର କରୁନାହାନ୍ତି। ତେଣୁ ଆମେ ବଡ଼ ଦୁଃଖ, କେତେ ଦ୍ୱାରସ୍ଥ ହେବୁ, କେତେ ଅନୁରୋଧ କରିବୁ? ଆମର ଅବସ୍ଥା ସରିଗଲାଣି ଆଜ୍ଞା। ଆଉ ଆମେ ଖାଇବାକୁ ପାଉନୁ, ଔଷଧ ପାଉନୁ। ଏମିତି ଅବସ୍ଥାରେ ଆମେ ବର୍ତ୍ତମାନ ଅଛୁ ଆଜ୍ଞା।
ଆଜିକି ମୋର ହେଇଗଲା 7 ବର୍ଷ ଆର 9 ଦିନ ହେଇଗଲା ମୋର ଭଲେଣ୍ଟିୟର ରିଟାୟାରମେଣ୍ଟ ନେବା। ମୋର ଆଖିକି ଦେଖାଗଲାନି। ଏଭଳିଆ ପରିସ୍ଥିତିରେ ସରକାର ମୋର ଫାଇନାଲ ପେନସନ ଏବଂ ଫାଇନାଲ ଜିପିଏଫ୍ ଏପର୍ଯ୍ୟନ୍ତ ମୋର ହେଲାନି।
ସତ୍ୟବାଦୀ ବ୍ଲକ ସାରଙ୍ଗାଯୋଡ଼ିର ବ୍ରଜମୋହନ ମିଶ୍ର, ବଡ଼ଭୀମଦାସପୁର ଗାଁର ସଦାଶିବ ବରାଳ, କଣାସ ଗୋପାଳପୁର ଗାଁର ଶତ୍ରୁଘ୍ନ ପରିଡ଼ା, ଗୋପର ମନମୋହନ ମିଶ୍ର, ବ୍ରହ୍ମଗିରିର ପୂର୍ଣ୍ଣଚନ୍ଦ୍ର ନାୟକ, ଅସ୍ତରଙ୍ଗ ବ୍ଲକର ନବଘନ ମହାନ୍ତିଙ୍କର ସମାନ ଅବସ୍ଥା। ପେନ୍ସନକୁ ଅପେକ୍ଷା କରି କରି ଏବେ ରୋଗଶଯ୍ୟାରେ। ପିପିଲି ବ୍ଲକ ସାତଶଙ୍ଖର ବୈକୁଣ୍ଠ ବାରିକଙ୍କ ଭଳି 9 ଜଣଙ୍କର ମୃତ୍ୟୁ ହୋଇସାରିଛି। 5ରୁ ଅଧିକ ଏବେ ମୃତ୍ୟୁ ସହ ସଂଘର୍ଷ କରୁଛନ୍ତି।
କଣ ବର୍ତ୍ତମାନ କେତେ ବର୍ଷ ହେଲା, ଆଜିକୁ କେତେ ବର୍ଷ ହେଲାଣି ଆପଣ ପାଇନାହାନ୍ତି ପେନସନ?
12 ବର୍ଷ ହେଇଯିବ।
କଣ ବର୍ତ୍ତମାନ ଅସୁବିଧା କଣ ଅଛି, କାହିଁ?
ନାଇଁ, ଅସୁବିଧା ନାହିଁ, ମିଳିବ ବୋଲି ଦୃଢ଼ ମନୋଭାବରେ ଅଛୁ।
ପୁରୀ ଜିଲ୍ଲାରୁ 29 ଜଣଙ୍କ ଭିତରେ ବର୍ତ୍ତମାନ ସୁଦ୍ଧା 9 ଜଣଙ୍କର ହୋଇସାରିଛି ମୃତ୍ୟୁ। ତଥାପି ଏପର୍ଯ୍ୟନ୍ତ ମିଳିନାହିଁ ସରକାରଙ୍କର ସେ ପେନ୍ସନ୍ ଟଙ୍କା। ଯାହା କେବେ ମିଳିବ ସେ ପେନ୍ସନ୍ର ଟଙ୍କା, ତାକୁ ଚାତକ ଭଳି ଅନେଇ ବସିଛନ୍ତି ପରିବାରର ଲୋକେ। ପୁରୀ ଜିଲ୍ଲା ପିପିଲିରୁ ଅରୁଣଙ୍କ ରିପୋର୍ଟ, କନକ ନ୍ୟୁଜ୍।